ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ସହ ଢେର ସାରା ଶୁଭକାମନା। ତ ଆଜି ମୁଁ ବହୁତ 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 ଖୁସି। ତ ଖୁସି କ'ଣ ପାଇଁ ଆପଣମାନେ ମୋତେ ରିଜନ୍ ପଚାରିବେନି। ତ ଆପଣମାନେ ମୋତେ ରିଜନ୍ ପଚାରିବା ପୂର୍ବରୁ ହିଁ ମୁଁ କହିଦେଉଛି। ତ ମୁଁ ଏଇଥିପାଇଁ ଖୁସି କି ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାକ୍ କରିଥିବାରୁ। ତ ଏବେ କିଛି ଦିନ ହେବ ତ ଆପଣଙ୍କୁ ମୁଁ ଭିଡ଼ିଓ ବନେଇକି ଦେଇପାରୁନି। ତ କାହିଁକି ଦେଇପାରୁନି, ତାର କିଛି ରିଜନ୍ ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ଏବେ ଆଜିଠାରୁ ତ ପ୍ରତ୍ୟେକ ଦିନ ଦେଖନ୍ତୁ, ତା ରିଜନ୍ କ'ଣ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତ ଏଇଠି ଗୋଟେ ଜିନିଷ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏଇଠି ହିଁ ବସିଥିଲି। ତ ଏଇଠି ବସିଥିଲି ମତଲବ କି ତ ଏଇଟା ଆମ ବାରିପଟ ଘର। ତ ଘରେ ତ ଏତେ ଜୋରେ ଗରମ ହେଉଛି, ତ ସେପଟେ ରହି ହିଁ ପାରୁନି। ତ ଏଇପଟେ ହିଁ ବସିଥିଲି। ତ ଏଇପଟେ ହିଁ ଏଇଠୁ ହିଁ ଛୁଆମାନେ ଟ୍ୟୁସନ୍ ଗଲେ। ତ ଯେହେତୁ ଘରେ ଜୋରେ ଗରମ କରୁଛି, ତ ଏପଟେ ମାନେ ସୁନ୍ଦର ପବନ ଦେଉଛି, ତ ଏଇଠି ହିଁ ବସିବା ପାଇଁ ବହୁତ ମୋତେ ଭଲ ଲାଗୁଛି। ତ ମୁଁ ଘରକୁ ଏଇ ଦିନ ଜମା ହିଁ ଯାଉନି। ତ ସକାଳ ସନ୍ଧ୍ୟା ମୋର ଏଇଠି ହିଁ ବିତୁଛି। ଯାହା ଯେମିତି ଘରେ କାମ କରୁଛି, ତ ତାକୁ ସାରିଦେଇ ହିଁ ମୁଁ ଏଇଠି ହିଁ ପଳେଇ ଆସିଛି। ତ ଆଜିର ଭିଡ଼ିଓ ସେମିତି କିଛି ଭିଡ଼ିଓ ମୁଁ ରଖିନି। ତ ସକାଳ ରୋଷେଇ ଯାହା ଯେମିତି ଥିଲା ତାକୁ ସେୟାର କରିବା ମୋ ପାଇଁ ସମ୍ଭବପର ହେଲାନି, କାହିଁକିନା ସବୁ ରୋଷେଇ ଚୁଲିରେ ହିଁ କରିଥିଲି। ମୁଁ ଚୁଲିରେ କରିଥିଲି, ତ ଉପରେ ଆଜବେଷ୍ଟ, ତଳେ ଚୁଲି, ତ ଜାଣିପାରୁଥିବେ ସେଠା ପରିସ୍ଥିତି କେମିତି ହେଇଥିବ। ତଥାପି ମୁଁ ଚେଷ୍ଟା କରିବି ସେ ଚୁଲିରେ ରୋଷେଇ କଲେ ବି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ତ ଆଉ ରହିଲା ଏଇଆ କି ତ ମୁଁ ଆଜି ତ କିଛି ସେମିତି ଆଜି ହିଁ ଭିଡ଼ିଓ ଷ୍ଟାର୍ଟ କଲି ନା, ତ ସେମିତି କିଛି ଭିଡ଼ିଓ ଆଣିପାରିନି। ତ ଆଗରୁ କିଛି ଭିଡ଼ିଓ ବନେଇକି ହିଁ ମୁଁ ରଖିଛି। ତ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କ'ଣ ସବୁ ସପିଂ କଲି, ସେଇ ଭିଡ଼ିଓ ଆପଣମାନଙ୍କୁ ଦେବି। ତ କାଲିଠାରୁ ପ୍ରତ୍ୟେକ ଦିନ ତ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନିହାତି ଅପଲୋଡ଼ କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ନିହାତି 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 ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଭିଡ଼ିଓ ଭିତରେ
ହୁଁ।
ଭଲ ଲାଗୁଛି ପୁରା ନା? ଭିତରେ ଟିକେ ଦେଖିବେ। ତମେ କାଟ, ମୁଁ ଟିକେ ସେଇପଟେ ଦେଖିକି ଆସେ। ଭଲ ଲାଗୁଛି ପୁରା ନା? ଭିତରେ ଟିକେ ଦେଖିବେ। ତ ଏଇଠି ଦେଖନ୍ତୁ ଦୁଇଟା ମଙ୍ଗଳସୂତ୍ର। ତ ୟାକୁ ମୁଁ ନିଜ ହାତରେ ଗୁନ୍ଥିଛି। ଛୋଟ ମଙ୍ଗଳସୂତ୍ରଟି ହେଉଛି ମୋର, ଆଉ ସେ ବଡ଼ ମଙ୍ଗଳସୂତ୍ରଟା ହେଉଛି ମୋ ଭଉଣୀର। ତ ସେ ଏବେ ହିଁ ଆଣିଥିଲା, ଯେଉଁଦିନ ମୁଁ ଯାଇଥିଲି ମାର୍କେଟିଂ କରିବାକୁ, ତ ସେଇଦିନ ହିଁ ସେ କିଣିଥିଲା। ତାର ପ୍ରାଇସ୍ କେତେ ମୁଁ ଆପଣମାନଙ୍କୁ କହିବି। ତ ତା ପ୍ରାଇସ୍ ପଡ଼ିଥିଲା 45,000।
1500 ସ୍କୋୟାର।